ନହେଲେ ଆଜି ଏ କାଣ୍ଡଗୋଦାର ମନେଇ ସାହୁ ବିଲରେ ଜଗନ୍ନାଥ ପହଞ୍ଚିଲେ। କେତେ ଭକ୍ତ ପାଇଁ କଣ କଣ କୃପା କରିଛନ୍ତି, କେତେ କଥା କହିବ। ନହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଯିଏ ହଂସ ବାହନରୁ, ସେ ଆଜି ଖାଲି ପାଦରେ ବ୍ରଜରେ ଚାଲୁଛନ୍ତି। ତେଣୁ ଭଗବାନଙ୍କ କୃପା କରୁଣା କେତେ ଯେତେବେଳେ ହୁଏ, କଣ ଲାଗିବ ଭକ୍ତକୁ? ମୋର ସୁନ୍ଦର ଭାବରେ ମାତା କୁନ୍ତି ପ୍ରଥମ ସ୍କନ୍ଦ ଭାଗବତରେ ବର୍ଣ୍ଣନ କରିଛନ୍ତି। ବଢିଆ ସୁନ୍ଦର ସ୍ତୁତି, କୁନ୍ତି ସ୍ତୁତି କରିଛନ୍ତି। ଏତେ ସୁନ୍ଦର ସ୍ତୁତି ଆପଣମାନେ ମନେ ପକାନ୍ତୁ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର, ଏଣୁ ଦୁଃଖକୁ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ହେ ପ୍ରଭୁ, ଭଗବତ ଗୀତାରେ ବି ଲେଖା ଅଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀର ମୁନିରୁଚ୍ୟତେ। କହିଲେ ଦୁଃଖ ପଡ଼ିଗଲେ ବିଚଳିତ ହବନି କେବେ, ଧୀର ସ୍ଥିର ହବ। ଆଉ ସବୁଠୁ ମନେ ରଖିବ, ଦୁଃଖ ପଡ଼ିଲା ବେଳେ ସାଇ ପଡ଼ିଶାରେ କାହାକୁ ଦୁଃଖ କହିବନି। କାହିଁକିନା କଳିଯୁଗରେ ଲୋକ ଦୁଃଖ ଶୁଣିଲେ କଣ କହିବେ ଜାଣିଛନ୍ତି? ଭଲ ହେଇଛି ଦୁଃଖ ପାଇଛି, ମୁଁ ଜାଣିଥିଲି ବା ସେ ପାଇବ। ତେଣୁ ଦୁଃଖ ଶୁଣିବା ଲୋକ ଏ ସଂସାରରେ କେହି ନାହିଁ। ଦୁଃଖ କିଏ ଶୁଣିବ? କେବଳ ଦୁଃଖ ବନ୍ଧୁ। ଦୁଃଖ ବନ୍ଧୁ ଛଡ଼ା ଆଉ କେହି ଦୁଃଖ ଶୁଣିବେନି। କାହିଁକିନା ଏ ସଂସାରରେ ସବୁ ବନ୍ଧୁ ସୁଖ ବନ୍ଧୁ। ଦୁଃଖ ବନ୍ଧୁ କିଏ? ଜଣିଏ। ତେଣୁ ଦୁଃଖ ପଡ଼ିଲେ, ବିପତ୍ତି ପଡ଼ିଲେ ଆପଣମାନେ ଭଗବାନଙ୍କୁ ମନେ ପକାନ୍ତି। ଆଉ ଭଗବାନଙ୍କୁ ମନେ ପକାଇବାର ସବୁଠୁ ଭଲ ବାଟ ହଉଛି ଦୁଃଖ। ସଂସ୍କୃତ ଭାଗବତରେ ମାତା କୁନ୍ତି ସ୍ତୁତି କରୁଛନ୍ତି। ବିପଦ ସନ୍ତୁ ନ ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟତ୍ସ୍ୟାତ୍ ଅପୁନର୍ଭବ ଦର୍ଶନಂ। ହେ ଭଗବାନ, ଆପଣଙ୍କ ଦର୍ଶନ ଯଦି ଦୁଃଖ ମିଳେ ତାହେଲେ କିଛି ଅସୁବିଧା। ଆପଣଙ୍କୁ ପାଇବା ପାଇଁ ଯେତେ ଦୁଃଖ ମିଳିଲେ ବି ମୁଁ ନିଶ୍ଚୟ ଦୁଃଖ ସହିଯିବି। ଅନେକ ସୁଖ ପାଇକି ଯଦି ମୁଁ ଆପଣଙ୍କୁ ହରେଇ ଦେବି ତାହେଲେ କଣ ଲାଭ ହବ? ଲାଭ ହବ କିଛି? ଅନେକ ସୁଖ ପାଇବ କିନ୍ତୁ ଭଗବାନଙ୍କୁ ହରେଇ ଦେବ। ସଂସାରରେ ସ୍ୱାମୀ ନଥିବା ସ୍ତ୍ରୀଟେ ଜାଣିଛି ହଜାର ସୁଖ ତାକୁ ତୁଚ୍ଛ ଲାଗେ। ପୁତ୍ର ନଥିବା ମାଟିଏ ଜାଣିଛି ହଜାର ସୁଖ ତାକୁ ତୁଚ୍ଛ ଲାଗେ। ଠିକ ସେଇଭଳି ଭକ୍ତଟିଏକୁ ଏ ସଂସାରରେ ସବୁ ଦୁଃଖ ଉପରେ ବଡ଼ ଦୁଃଖ ହଉଛି କଣ ନା ଭଗବାନଙ୍କୁ ହରେଇ ଦେବା, ଭଗବାନ ମନେ ନ ପଡ଼ିବା, ଭଗବାନଙ୍କୁ ଦର୍ଶନ ନ କରିପାରିବା, ଏ ସବୁଠୁ ବଡ଼ ଦୁଃଖ। ସେ କଣ କହେ ଭଗବାନଙ୍କୁ? ଅମୂଲ୍ୟ ଧନ୍ୟାନି ଦିନାନ୍ତରାଣି ହରେ ତ୍ୱଦାଲୋକନମନ୍ତରେଣ ଅନାଥ ବନ୍ଧୋ କରୁଣୈକ ସିନ୍ଧୋ ହାହନ୍ତ ହାହନ୍ତ କଥଂ ନୟାମି। ହେ ପ୍ରଭୁ, ମୋର ଏମିତି କେତେ ଜୀବନ ବିତିଗଲାଣି, କେତେ ସମୟ ବିତିଗଲାଣି, ଏ ଦିନ ଗୁଡାକ ବେକାର ଚାଲି ଯାଇଛି। ଆପଣଙ୍କ ବିନା ଏ ଦିନ ଗୁଡାକ ସତେ ଯେମିତି କେମିତି ବ୍ୟର୍ଥ ପଳେଇ ଯାଉଛି। ଆପଣ କୁଆଡେ ଅନାଥ ବନ୍ଧୁ, ଯାର ଏ ସଂସାରରେ କେହି ନାହିଁ, ଆପଣ କୁଆଡେ ତାର, ଆପଣ ଜଗତନାଥ, ଜଗନ୍ନାଥ। ତେଣୁ ଜଗନ୍ନାଥ ହେଇଥିବାରୁ ଏ ଅନାଥ ଆପଣଙ୍କ ପାଖରେ ଆଉ ଅନାଥ ନୁହେଁ, କିନ୍ତୁ ଅନାଥର ବନ୍ଧୁ ହେ ଜଗବନ୍ଧୁ, କରୁଣୈକ ସିନ୍ଧୁ, ଆପଣ କରୁଣାର ସିନ୍ଧୁ। ଅନାଥ ନାଥ, ଅନାଥ ବନ୍ଧୁ, କରୁଣୈକ ସିନ୍ଧୁ, ହା ହନ୍ତ ହା ହନ୍ତ, ହାୟ ହାୟ, ଏ ଜୀବନ ମୋର ବ୍ୟର୍ଥ ହେଇଗଲା। କେବେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି? ଏ ନେତ୍ର କେତେବେଳେ ସଫଳ ହବ ନା ଏ ନେତ୍ର ଯେତେବେଳେ ପ୍ରଭୁ ଦର୍ଶନ କରିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ, ଆଖିଟି ପୁଣ୍ୟ ଆଖିଟି ପାପ, ଆଖିଟି ପୁଣ୍ୟ ଆଖିଟି ପାପ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଅଚ୍ୟୁତ ଦାସର ସେ ଆଖି ନାହିଁ, ପାଇବ ସେ କଳା ନାହିଁ। ଅଚ୍ୟୁତ ଦାସର ସେ ଆଖି ନାହିଁ, କାହୁଁ ପାଇବ ସେ କଳା ନାହିଁ। ଏ ନେତ୍ର ହଉଛି ପାପ ପୁଣ୍ୟର ନେତ୍ର। ଆଉ ଗୋଟେ ନେତ୍ର ଅଛି, ଆପଣମାନେ ଜାଣିନଥିବେ। ଅର୍ଜୁନ ପାଇଥିଲେ ଦିବ୍ୟ ନେତ୍ର, ଦିବ୍ୟମ ଦଦାମି ତେ ଚକ୍ଷୁ ଭଗବତ ଗୀତାରେ। ଉଦ୍ଧବ ପାଇଥିଲେ ଜ୍ଞାନ ନେତ୍ର, ଆଉ ଗୋପୀମାନେ ପାଇଥିଲେ ପ୍ରେମ ନେତ୍ର। ତାପରେ ଭକ୍ତ କହିଲା, ନା ମୁଁ ଉଦ୍ଧବ ହେଇପାରିବି, ନା ମୁଁ ଅର୍ଜୁନ ହେଇପାରିବି, ନା ପ୍ରଭୁ ମୁଁ ଗୋପୀ ବି ହେଇପାରିବି। କାହିଁକିନା ଗୋପୀ ହବା ଏତେ ସହଜ ନୁହେଁ। ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ତେଣୁ ଗୋପୀମାନଙ୍କର ନେତ୍ର ଥିଲା ପ୍ରେମ ନେତ୍ର। କଳିଯୁଗ ଯିବ ପାଇଁ ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ପ୍ରଭୁ ମୋର ଦିବ୍ୟ ନେତ୍ର ନାହିଁ, ଜ୍ଞାନ ନେତ୍ର ନାହିଁ, ପ୍ରେମ ନେତ୍ର ନାହିଁ, କୋଉ ନେତ୍ର? ପଶ୍ୟ ମେତନ ଚକ୍ଷୁଷା, ମୁଁ ଏ ଚର୍ମ ଚକ୍ଷୁରେ କେମିତି ଦେଖିପାରିବି? ଏ ଚର୍ମ ଚକ୍ଷୁରେ କେମିତି ଦେଖିବ? ତେଣୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଗୋଟିଏ ଶେଷରେ କହିଦିଆଗଲା ନା କେବଳ କଣ ନା ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନେତ୍ର ହେଇଯିବା ଦରକାର। ଯେତେବେଳେ ବିଶ୍ୱାସ ନେତ୍ର କେତେବେଳେ ହବ? ବ୍ୟାକୁଳିତ ହବ। ପିଲାଟେ ଯେମିତି ବ୍ୟାକୁଳ ହେଲେ ଯୋଉ ଜିନିଷଟା ମାଗୁଛି, ଜିଦ୍ କରୁଛି, ଆପଣ ଦେଇ ଦଉଛନ୍ତି, ଠିକ ସେଇଭଳି ଭଗବାନଙ୍କ ପାଇଁ ଯେତେବେଳେ ବ୍ୟାକୁଳ ହବ ଜଣେ, କୃଷ୍ଣ ଭକ୍ତି ରସଭାବିତାମତି କ୍ରିୟତାಂ ଯଦି କୁତୋପି ଲଭ୍ୟତେ ତତ୍ର ମୂଲ୍ୟମପି ଲୌଲ୍ୟମେକଲಂ ଜନ୍ମ କୋଟି ସୁକୃତୈ ନ ଲଭ୍ୟତେ। ବ୍ୟାକୁଳତାଟା ବି କି ପ୍ରକାର ହବା ଦରକାର। କୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥରେ ବିଲ୍ୱମଙ୍ଗଳ ଠାକୁର ଲେଖିଲେ କୃଷ୍ଣ ଭକ୍ତି। ସେ ବିଲ୍ୱମଙ୍ଗଳଙ୍କ ଲେଖା କର୍ଣ୍ଣାମୃତ କହିଲେ ଆପଣ ବୁଝିପାରୁନାହାନ୍ତି, ଆଉ ଗୋଟେ କଥା ବୁଝିପାରିବେ। କୋଉଟା ନା ଆଗେ ସବୁବେଳେ ସକାଳୁ ଯୋଉ କ୍ୟାସେଟ ବାଜୁଥିଲା ଆପଣମାନେ ଶୁଣିଥିବେ, ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସେ ବି ବିଲ୍ୱମଙ୍ଗଳଙ୍କ ଲେଖା। ସେଇ ବିଲ୍ୱମଙ୍ଗଳ ଲେଖିଛନ୍ତି କର୍ଣ୍ଣାମୃତ ଗ୍ରନ୍ଥରେ ଯେ ଭଗବାନଙ୍କ ପ୍ରତି ଏଇ ଯୋଉ ବିଶ୍ୱାସ କେମିତି ଆସିବ? କୃଷ୍ଣ ଭକ୍ତି ରସଭାବିତାମତି କ୍ରିୟତାಂ ଯଦି କୁତୋପି ଲଭ୍ୟତେ ତତ୍ର ମୂଲ୍ୟମପି ଲୌଲ୍ୟମେକଲମ୍। କହିଲେ ଯଦି ବଜାରରେ କୋଉଠି କୃଷ୍ଣ ଭକ୍ତି ଟିକେ ମିଳୁଛି କିଣିଦିଅ। ଯେ ମୁଁ ଏଇ ବଜାରରେ ଆସିଲା ବେଳେ ଦେଖିଲି କୋଉଠି କୃଷ୍ଣ ଭକ୍ତି ମିଳୁନି, ଝାଲମୁଢ଼ି ମିଳୁଛି ପିଆଜ ପଡ଼ିକି, ଚାଟ ମିଳୁଛି ପିଆଜ ପଡ଼ି, କୃଷ୍ଣ ଭକ୍ତି କାହିଁ ବଜାରରେ କୋଉଠି ମିଳିଲାନି? ମୁଁ ଯାହା ଯେମିତି 10-20 ଟଙ୍କାରେ କିଣିଥାନ୍ତି, କୋଉଠି ମିଳିଲାନି। କାହିଁ କୋଉଠି ମିଳିଲାନି? କହିଲେ ଯଦି କୋଉଠି ମିଳୁଛି, ଯଦି ଲାଗିଛି କୃଷ୍ଣ ଭକ୍ତି ରସ ଭାବିତାମତି। କହିଲେ ଯୋଉମାନେ କୃଷ୍ଣ ଭକ୍ତିରେ ବୁଡ଼ିବାକୁ ଚାହାନ୍ତି, କ୍ରିୟତାମ କ୍ରିୟତାମ କିଣ, କେଉଁଠି? ଯଦି କୁତୋପି ଲଭ୍ୟତେ, କେଉଁଠି ବି ମିଳେ ନା, କେତେ ପଇସା ଦେଲେ ହବ? କେତେ ପଇସା ଦେଲେ ହବ ତାହେଲେ ଆମେ କିଣିଦବା। ସେଟା କି ନାଇଁ?
କେତେ ପଇସା ଦେଲେ ନା କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାମ ଯଦି କୁତୋପି ଲଭ୍ୟତେ ତତ୍ର ମୂଲ୍ୟମପି ଲୌଲ୍ୟମେକଲಂ। କହିଲେ ମୂଲ୍ୟଟି କେବଳ କଣ ନା କେମିତି ମିଳିବ? ଲୌଲ୍ୟ ଅର୍ଥାତ୍ ଲୋଭ। କହିଲେ ଯଦି କେବଳ ଭଗବାନଙ୍କ କଥା କୀର୍ତ୍ତନରେ, ଭଗବାନଙ୍କ କଥା ଶ୍ରବଣରେ ତମର ଲୋଭ ହେଇଯିବ, କୃଷ୍ଣ ଭକ୍ତି ମିଳିବ।